ପକୁଡ଼ି ପାଇଁ ନାବାଳିକା ଝିଅକୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲା ଜନ୍ମକଲା ମା। ନବରଙ୍ଗପୁର ରାଇଘର ବ୍ଲକ ହଳଦୀ ଗାଁରେ ଘଟିଛି ଏହି ଘଟଣା। ଜଣେ ମହିଳା 9 ବର୍ଷର ନାବାଳିକା ଝିଅକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଡିଜେଲ ଢାଳି ଶବରେ ନିଆଁ ଲଗାଇ ପୋଡ଼ିବାକୁ ଚେଷ୍ଟା କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଝିଅ ଆତ୍ମହତ୍ୟା କରିଛି କହି ନିଜେ ମା ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତ ମା ତ୍ରିବେଣୀ ମାଝୀକୁ ଅଟକ ରଖି ତଦନ୍ତ କରିବାରୁ ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ କାହାଣୀ ପଦାକୁ ଆସିଛି। ସତ ଜଣାପଡ଼ିବା ପରେ ହତ୍ୟାକାରୀ ମାକୁ ରାଇଘର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଲେ ଦିବ୍ୟାଙ୍ଗ। ନିଜ ଗୋଡ଼ ଅପରେସନ ପାଇଁ ଟଙ୍କା ଆବଶ୍ୟକ ଥିଲା। ସହଜରେ କିଭଳି ଟଙ୍କା ରୋଜଗାର କରିହେବ ଭାବି ଗଞ୍ଜେଇ ଚାଲାଣ କରୁଥିଲେ ଗଜପତି ଅଡବରା ଜଣେ ବ୍ୟକ୍ତି। ଗୋଡ଼ ଅପରେସନ କରିବାକୁ ଗଞ୍ଜେଇ ଚାଲାଣ କରୁଥିଲେ ବ୍ୟକ୍ତି ଜଣକ ଏନେଇ ତାମିଲନାଡୁରୁ ଅଡବା ରାଇଫଙ୍କା ଅଞ୍ଚଳକୁ ଆସିଥିଲେ। ପ୍ରାୟ 8 କିଲୋ 800 ଗ୍ରାମ ଗଞ୍ଜେଇ କିଣି ବାହାରିଥିବା ବେଳେ ମାଡ଼ି ବସିଲା ପୋଲିସ। ତାଙ୍କୁ ଅଟକ ରଖିବା ସହ ପଚରାଉଚରା କରୁଛି ପୋଲିସ। କଳାହାଣ୍ଡି କଲମପୁରରେ ତାଣ୍ଡବ ରଚୁଛି ବଣୁଆ ହାତୀ। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଏକର ଏକର ଫସଲ ନଷ୍ଟ କରିଚାଲିଛନ୍ତି। ଲୋକଙ୍କର ଫସଲ ଉଜାଡ଼ି ଦେଇଛି ଚାଷୀ ହାତୀ। ଲୋକେ ସୁରକ୍ଷା ଦାବି କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ହାତୀମାନଙ୍କ ଉପଦ୍ରବ ବଢ଼ି ଚାଲିଛି। ହାତୀ ଆତଙ୍କ ଖେଳାଉଥିବା ବେଳେ ଗାଁର 5 ପରିବାର ଇନ୍ଦ୍ରାବତୀ ମୁଖ୍ୟ କେନାଲ ପାର ହୋଇ ରାସ୍ତାରେ ଶୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ନ ହେଉଣୁ ଗାଁ ଭିତରେ ପଶି ହାତୀ ଉପଦ୍ରବ ଜାରି ରଖିଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ା ଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଭିନ୍ନଲା ଗାଁର ପ୍ରଶାନ୍ତ ଜେନା ହତ୍ୟାକାଣ୍ଡ ମାମଲାରେ 2 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ଅଭିଯୁକ୍ତ ସେହି ଗାଁର ସୀମାଞ୍ଚଳ ପ୍ରଧାନ ସନ୍ତୋଷ ସ୍ୱାଇଁ ବୋଲି ଜଣାପଡ଼ିଛି। ବାଲେଶ୍ୱର ସୋରରୁ ବିପୁଳ ମଦ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ମଦ କାରବାର ସମ୍ପର୍କରେ ସୂଚନା ମିଳିବା ପରେ ସୋର ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଆଇଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଜବତ କରିଛି। ସୋର କେଦାରପୁର ଗାଁରେ ଚଢ଼ାଉ କରି 110 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ବେଆଇନ ମଦ କାରବାର ବଢୁଥିବାରୁ ଏହା ଉପରେ କଡ଼ା ନଜର ରଖିଛି ପୋଲିସ। ବର୍ଷ ପରେ ବର୍ଷ ବିତି ଚାଲିଥିଲେ ବି ମିଳୁନି ଝିଅର ଖୋଜ ଖବର। ସବୁଠି ନ୍ୟାୟ ପାଇଁ ମା ବିକଳ ହୋଇ ବୁଲୁଥିବା ବେଳେ ଝିଅକୁ ନ ପାଇ ନିରାଶ ହୋଇପଡ଼ିଛନ୍ତି ପିହୁର ମା ମୋନାଲିସା ନାୟକ। ଚଳିତ ଥର ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାରେ ଭୋଟଦାନ ପ୍ରକ୍ରିୟାରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ପିହୁର ମା ମୋନାଲିସା ନାୟକ। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଥିଲା ପିହୁ। ବର୍ଷ ବର୍ଷ ଧରି ସରକାରୀ ଅଫିସରୁ ନେଇ ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କେହି ବି ଅଭିଯୋଗ ଶୁଣୁନଥିବାରୁ ପିହୁର ମା ନେଇଛନ୍ତି ଏଭଳି ନିଷ୍ପତ୍ତି। ବିଜେପି ପ୍ରାର୍ଥୀ ଗୌତମ ରାୟ ନିଜ ନିଜ ସମର୍ଥକଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ଧୀରେ ଧୀରେ ଜମିବାରେ ଲାଗିଛି ପ୍ରଚାର କାର୍ଯ୍ୟ। ଯାଜପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଗୌତମ ରାୟ ନିଜ ନିଜ ସମର୍ଥକଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ କରୁଛନ୍ତି। ବିଚିତ୍ରପୁର ପଞ୍ଚାୟତର ଘରକୁ ଘର ଯାଇ କେନ୍ଦ୍ର ସରକାରଙ୍କ ସଫଳତା, ମୋଦି ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ ଅବଗତ କରୁଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ ସିମିଳି ପଞ୍ଚାୟତର ନୂଆ ଗାଁରେ ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିମିଳି ପଞ୍ଚାୟତରୁ କଂଗ୍ରେସର ଅନେକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ସୁଦର୍ଶନ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦୁର୍ନୀତିଗ୍ରସ୍ତଙ୍କୁ ଦଳରୁ ବହିଷ୍କୃତ କରାଯିବା ସହିତ ଡବଲ ଫୁଲରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଜଗତସିଂହପୁର ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ମାରାଥନ ନିର୍ବାଚନୀ ସଭା। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ଜମିବାରେ ଲାଗିଛି। ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ବିଜେପିର ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଖଇରା ବ୍ଲକ 5 ନମ୍ବର ଜୋନ୍ ତୁରିଗଡ଼ିଆଠାରେ ଏହି ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅନେକ ମହିଳା କର୍ମୀମାନେ ସାମିଲ ହୋଇଥିଲେ। ଧାମରା ଅଞ୍ଚଳ ହେବ ଶିଳ୍ପାୟନ କ୍ଷେତ୍ର, ଯୁବପିଢ଼ି ପାଇବେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି। ଚାନ୍ଦବାଲି ଧାମରା ଅଞ୍ଚଳରେ ପ୍ରଚାର ସମୟରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଯୁବପିଢ଼ି ଆଉ ବେକାରୀ ରହିବେ ନାହିଁ, ସମସ୍ତଙ୍କୁ ନିଯୁକ୍ତି ଦିଆଯିବ, ହଜାର ହଜାର ଯୁବକ ନିଯୁକ୍ତି ପାଇବେ ବୋଲି ନିଜ ପ୍ରଚାରରେ କହିଛନ୍ତି ମନମୋହନ। ଧାରମାରେ ଦେବୀ ଧାମରାଇଙ୍କ ପୀଠ ପୂଜାର୍ଚ୍ଚନା କରିବା ସହ ସମର୍ଥକଙ୍କ ଗହଣରେ ପ୍ରଚାର କରିଛନ୍ତି। ଫ୍ଲାଗ ମାର୍ଚ୍ଚ କରିଛନ୍ତି ସଶସ୍ତ୍ର ଯବାନ। ନିର୍ବାଚନକୁ ନେଇ ବଡ଼ବିଲ ପୁଲିସ ସଶସ୍ତ୍ର ସୁରକ୍ଷା ବଳଙ୍କ ମିଳିତ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ କିଭଳି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ସେଥିପ୍ରତି ଗୁରୁତ୍ୱ ଦେଇ କେନ୍ଦୁଝରରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି।
ନିର୍ବାଚନ ଶୃଙ୍ଖଳାର ସହ ଶେଷ ହେବ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ସୁରକ୍ଷା ପାଇଁ ସହର ଭିତରେ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଦିନକ ପରେ ରାଜଧାନୀରେ ପଡ଼ିବ ଭୋଟ। ଏଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ ଓ ସିଆରପିଏଫ୍। କେଦାରନାଥପାଲି ସ୍ଥିତ ବସ୍ତିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ବସ୍ତି ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନକୁ ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରୁଛି ପୋଲିସ। କମିଶନରେଟ୍ ପୋଲିସ ଓ ସିଆରପିଏଫ୍ ଦ୍ୱାରା ବସ୍ତିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ଉପୁଜେ ସେଥିପ୍ରତି ସଚେତନ କରାଯାଉଛି। ଅପରାଧିକ କାର୍ଯ୍ୟକଳାପରୁ ନିବୃତ୍ତ ରହିବା ପାଇଁ ଫ୍ଲାଗ ମାର୍ଚ୍ଚରେ ବାର୍ତ୍ତା ଦିଆଯାଉଛି। ଭୋଟ ବର୍ଜନ ଚେତାବନୀ ପରେ ବାଙ୍କି ନିର୍ବାଚନ ମଣ୍ଡଳୀର ତମପଡ଼ା ଚନ୍ଦକା ଅଭୟାରଣ୍ୟରେ ରହୁଥିବା ଅଧିବାସୀଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ରାସ୍ତା, ପାଣି, ବିଜୁଳି ଭଳି ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିବାକୁ ଗାଁରେ ଲୋକଙ୍କୁ ମିଳିଛି ପ୍ରତିଶ୍ରୁତି। ଡମପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ଦେଇଛନ୍ତି। ଗଣତନ୍ତ୍ରରେ ଏହି ମହାପର୍ବରେ ଯେପରି ଗ୍ରାମବାସୀମାନେ ସାମିଲ ହୋଇ ମତଦାନ କରିବେ ସେ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ମତଦାନ କରିବା ପାଇଁ ଭୋଟରକୁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଅନେକ ସଚେତନ କରାଯାଉଛି। ଏ କ୍ଷେତ୍ରରେ ଆଉ ପାଦେ ଆଗେଇଛି ପୁରୀ ହୋଟେଲ ସଂଘ। ମତଦାତାଙ୍କୁ ଉତ୍ସାହିତ କରିବା ପାଇଁ ହୋଟେଲ ଖାଇବାରେ ରିହାତି ଘୋଷଣା କରାଯାଇଛି। ଜେଲ୍ରୁ ଜାମିନରେ ବାହାରିଲେ ପୂର୍ବତନ ବିଧାୟକ। ଦୀର୍ଘ 10 ମାସ ପରେ ଜେଲ୍ରୁ ବାହାରିଛନ୍ତି ଛତ୍ରପୁର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି। ଗତ 2023 ଜୁଲାଇ 31 ତାରିଖରେ ନାରାୟଣ ରେଡ୍ଡିଙ୍କ ସମେତ 13 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୃତୀୟ। ଏହାକୁ ନେଇ ହାଇକୋର୍ଟକୁ ଆଶ୍ରୟ ନେଇଥିଲେ ନାରାୟଣ। ଗତକାଲି ହାଇକୋର୍ଟରୁ ଅନ୍ତରୀଣ ଜାମିନ ପାଇ ନାରାୟଣ ରେଡ୍ଡି ଓ ତାଙ୍କ ପୁତୁରା ଦିଲୀପ ରେଡ୍ଡି, କାଳିପଲ୍ଲୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କାମରାଜୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିଛନ୍ତି। ଜେଲ୍ରୁ ବାହାରିବା ପରେ ସମର୍ଥକ ଓ ସିପିଆଇ କର୍ମୀମାନେ ପୂର୍ବତନ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଜମୁଛି ହରିଶଙ୍କର ମହୋତ୍ସବ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହରିଶଙ୍କର ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି ନୃସିଂହ ଚତୁର୍ଦ୍ଦଶୀ ହରିଶଙ୍କର ମହୋତ୍ସବ। ଦୀର୍ଘ 5 ଦିନ ଧରି ଏହି ମହୋତ୍ସବ ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୂରଦୂରାନ୍ତରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ପାହାଡ଼ ଚଢ଼ି ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ପହଞ୍ଚିଥିଲେ। ବିଶ୍ୱାସ ରହିଛି ଯେ ଏହି ଦିନ ପ୍ରଭୁ ହରିଶଙ୍କରଙ୍କ ଦର୍ଶନ କରିଲେ ସମସ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ।